ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ହୋମଗାର୍ଡ଼ ପରୀକ୍ଷା ଅଛି, ସେଇଟା ଆପଣଙ୍କର 1/6/25ରେ ଆରମ୍ଭ ହେବାକୁ ଯାଉଛି। କ'ଣ କହିଲି? ଆରମ୍ଭ ହେବାକୁ ଯାଉଛି, ମନେ ରଖିଥିବେ। ହଁ, ତାପରେ ଆପଣମାନଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ମେସେଜେସ୍ ରହିଲା, ଯେଉଁ କଲ୍ସ ବଗେରା ରହିଲା, ତା'ର ମୁଁ ଏ ଭିଡ଼ିଓରେ ଭାବିଲି ଯେ ଗୋଟେ ଯଦି କମ୍ବାଇଣ୍ଡ ଭିଡ଼ିଓ ବନାଯାଏ ଆପଣମାନଙ୍କ ପାଇଁ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବଗେରା ହେଲା, ସବୁ ବ୍ଲକରେ ଗୋଟେ ଦିନ ପରୀକ୍ଷା ହେବ କିମ୍ବା ଅଲଗା ଅଲଗା, ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି କ'ଣ ଚେକ୍ କରିବେ, ରିଟିନ୍ ଗୋଟେ ଦିନରେ ହେବ କିମ୍ବା ଫିଜିକାଲ୍ ବଗେରା ଅଲଗା ଅଲଗା ହେବ, ସେ ବିଷୟରେ କିଛି ଆଲୋଚନା କରିବା। ତାପରେ ସବୁଠାରୁ ବଡ଼ କଥା ହେଉଛି ସାର୍, କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିବେ କିମ୍ବା ନେକ୍ସଟ ଇଭେଣ୍ଟକୁ ଯିବେ, ପୁରା ଡିଟେଲ୍ ଆମେ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ ରହୁଛି କ'ଣ ନା ଗୋଟେ ଲାଇକ୍ ୟାର ନିଶ୍ଚିତ ଭାବରେ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ କଥା ଆପଣମାନେ ଜାଣି ରଖନ୍ତୁ କି ସାର୍, କେତେ ମାର୍କ ରଖିଲେ ପାସ୍ କରିବେ। ଠିକ୍ ଅଛି, ତଳୁ ଉପରକୁ କେମିତି ଯିବା ମନେ ରଖିଥିବେ। ତ ମୋତେ ଗୋଟେ କଥା ଆପଣମାନେ କୁହନ୍ତୁ ସାର୍, ଏକ୍ଜାମ୍ କେତେ ମାର୍କର ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି 100 ମାର୍କର ଟୋଟାଲ୍ ହେଉଛି ଆପଣଙ୍କର ଫୁଲ୍ ମାର୍କ 100। ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁ ପରୀକ୍ଷା ଦେବେ ବର୍ତ୍ତମାନ 60 ମାର୍କର ପରୀକ୍ଷା ଦେବେ। ଠିକ୍ ଅଛି, କାହିଁକି? କାହିଁକିନା ଦେଖନ୍ତୁ, ଯେଉଁ ଆପଣମାନେ ଏସ୍ଏ ଏକ୍ଜାମ୍ ଦେବେ, ଏସ୍ଏଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର୍, କୌଣସି ମାର୍କ ଆପଣଙ୍କୁ ଦିଆଯିବ ନାହିଁ। ଦ୍ୱିତୀୟ କଥା, ଆପଣମାନଙ୍କର ଜିକେ ରହିଲା, ଠିକ୍ ଅଛି, ଦେନ୍ ଆପଣଙ୍କର ମ୍ୟାଥ୍ ରହିଲା, ଠିକ୍ ଅଛି, ଦେନ୍ ଆପଣଙ୍କର ରିଜନିଂ ରହିଲା। ଏ ତିନିଟା ସବଜେକ୍ଟରେ ଆପଣମାନଙ୍କୁ 30ଟା କୋଶ୍ଚିନ୍ସ ପଚରାଯିବ। 30ଟା କୋଶ୍ଚିନ୍ସ ଇଣ୍ଟୁ 2 ଆପଣମାନଙ୍କୁ ଟୋଟାଲ୍ 60 ମାର୍କର ଆପଣଙ୍କର ବର୍ତ୍ତମାନ ଏଠି ଏକ୍ଜାମ୍ ହେବା ପାଇଁ ଯାଉଛି। ଠିକ୍ ଅଛି, ଏଇ ଯେଉଁ 60 ମାର୍କର ଏକ୍ଜାମ୍ ହେବ, ସମସ୍ତଙ୍କୁ ମୁଁ ଗୋଟେ ଟାର୍ଗେଟ୍ ଦେଉଛି, ଯଦି ଆପଣମାନେ 40+ ଏଠି ସ୍କୋର୍ କରୁଛନ୍ତି, ତାହେଲେ ଆପଣମାନେ 100% ଫିଜିକାଲ୍ ପାଇଁ ଯିବେ ବା ନେକ୍ସଟ ରାଉଣ୍ଡ ପାଇଁ ଆପଣମାନେ ଯିବେ। ଠିକ୍ ଅଛି, ଏତିକି ଆପଣମାନେ ମାଇଣ୍ଡ ରଖିଥିବେ। ଠିକ୍ ଅଛି, ଦ୍ୱିତୀୟ କଥା କି ସାର୍, ଗୋଟେ ଦିନରେ ରିଟିନ୍ ଏବଂ ଫିଜିକାଲ୍ ହେବ କି ନା କେବଳ ରିଟିନ୍ ହେବ? ଦେଖନ୍ତୁ, ଗୋଟେ ଦିନରେ ଆପଣଙ୍କର କେବଳ ଆଉ କେବଳ ରିଟିନ୍ ହେବ, କାହିଁକିନା ଫିଜିକାଲ୍ ପାଇଁ ଆପଣଙ୍କର କୌଣସି ଡେଟ୍ ଆସିନାହିଁ। ଠିକ୍ ଅଛି, ରିଟିନ୍ ଡେଟ୍ ଯେଉଁଟା ଆପଣଙ୍କର ହେବ, ଯାହାର ବି ଥାଉ ରିଟିନ୍ ଆପଣଙ୍କର ଗୋଟେ ଦିନରେ ହିଁ ହେବ। ଠିକ୍ ଅଛି, ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ। ଓକେ, ତୃତୀୟ କଥା ଦେଖିବା ସାର୍, ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି କ'ଣ ଆମେମାନେ ଚେକ୍ କରିବୁ? ଆମର ଫର୍ମ ଯଦି ରିଜେକ୍ଟ ହେଇଥିବ, ଆମେ ସେଠିକି ଯିବୁ, ଫାଲତୁରେ ଯିବୁ, ବୁଲିବାଲିକି ଆସିବୁ, ବୁଝିପାରୁଛନ୍ତି? ସୋ ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେଉଁ ରିଜେକ୍ଟ ଲିଷ୍ଟ କଥା ଆପଣମାନେ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲି କୌଣସି ରିଜେକ୍ଟ ଲିଷ୍ଟଟା ଆନାଉନ୍ସ ହେଇନାହିଁ। ଯେହେତୁ ଅଫିସିଆଲି କିଛି ଆନାଉନ୍ସ ହେଇନି, ତେଣୁକରି ଆପଣଙ୍କର ରିଜେକ୍ଟ ଲିଷ୍ଟ କେମିତି କ'ଣ ଆପଣମାନେ ଚେକ୍ କରିବେ, ସେ ବିଷୟରେ ଭଗବାନ ବି ଆସିଲେ ତଳକୁ କହିପାରିବେ ନାହିଁ। ଯେଉଁ ଆପଣମାନେ ବାରମ୍ବାର ମୋତେ ମେସେଜ୍ ବା କଲ୍ ବଗେରା କରୁଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଗୋଟେ କଥା ମନେ ରଖିଥିବେ, ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କର ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ, ଠିକ୍ ଅଛି, ଆପଣଙ୍କ ପାଇଁ କୌଣସି ଅନଲାଇନ୍ ୱେବସାଇଟ୍ ଏଇଠି ଆଭେଲେବୁଲ୍ ନାହିଁ। ଆପଣମାନେ ଡାଇରେକ୍ଟଲି ଏସ୍ପି ଅଫିସକୁ ଯିବେ। କେଉଁଠିକି ନା ସାର୍, ଏସ୍ପି ଅଫିସକୁ ଯିବେ, କହିବେ ସାର୍, ଏଠି ଆମେ ଫର୍ମ ପକାଇଥିଲୁ କିମ୍ବା ମୁଁ ଏଠି ଫର୍ମ ପକାଇଥିଲି, ମୋର ଫର୍ମ ଭ୍ୟାଲିଡ଼ ଅଛି କିମ୍ବା ରିଜେକ୍ଟ ଅଛି, ମୁଁ ଜାଣିବା ପାଇଁ ଚାହୁଁଛି। ସେମାନେ ଆପଣଙ୍କୁ ତାର ଆନ୍ସର୍ ନିଶ୍ଚିତ ଭାବରେ ଦେଇଦେବେ। କିନ୍ତୁ ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ, ଏସ୍ପି ଅଫିସକୁ ଗଲେ ବି କିଛି ଫାଇଦା ହେବନି। କାହିଁକି ନା ସେମାନେ କୌଣସି ଆନାଉନ୍ସମେଣ୍ଟ କରିନାହାନ୍ତି। ଠିକ୍ ଅଛି, ଯଦି ବି ସେମାନେ ଆପଣଙ୍କୁ କହିଦେଲେ ତ ଭଲ କଥା। ଆପଣମାନେ ନିଶ୍ଚିତ ଭାବରେ ଏସ୍ପି ଅଫିସ୍ ଭିଜିଟ୍ କରନ୍ତୁ, ସେମାନେ ଆପଣଙ୍କୁ ଡିଟେଲ୍ ଦେବେ। ଠିକ୍ ଅଛି, ଗଲା। ତାପରେ ସାର୍, ସବୁ ବ୍ଲକରେ ପରୀକ୍ଷା ଗୋଟେ ଦିନରେ ହେବ ନା ଅଲଗା ଅଲଗା ହେବ? ଦେଖନ୍ତୁ, ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁଟା ନୋଟିସ୍ରେ ଆସିଥିଲା କି ଆପଣଙ୍କର 1/6/25ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଅଛି, ସବୁ ଜିଲ୍ଲାର, ସରି, ଆପଣଙ୍କର ସବୁ ବ୍ଲକର ହେବନି। ଗୋଟେ କଥା ଆପଣମାନେ ମୋ ପାଖରୁ ସିଓର ହେଇଯାଆନ୍ତୁ। କାହିଁକି? କାହିଁକି ନା ଆପଣମାନେ ନିଜ ନିଜ ଥାନାରେ, ଠିକ୍ ଅଛି, ଯଦି ଥରେ ଯାଇକି ଭିଜିଟ୍ କରିବେ କି ସାର୍, ଆମର ଏକ୍ଜାମ୍ଟା ଅଛି, ମୋର ହୋମଗାର୍ଡ଼ ଏକ୍ଜାମ୍ଟା ଅଛି, କେଉଁ ଦିନ ଅଛି ଟିକେ କୁହନ୍ତୁ। ଯଦି ଆପଣମାନଙ୍କ ଥାନାବାଲା କିଛି କହିପାରୁନାହାନ୍ତି, ତାହେଲେ ଆପଣମାନେ କେଉଁଠିକି ଯିବେ? ଡାଇରେକ୍ଟଲି ଏସ୍ପି ଅଫିସକୁ ଭିଜିଟ୍ କରିବେ, କାହିଁକିନା ସେଠି ଆପଣଙ୍କର ଲିଷ୍ଟ ସବୁ ମରା ହେଇଛି। ଠିକ୍ ଅଛି, ଯେମିତି ସପୋଜ୍ କରନ୍ତୁ ପଟ୍ଟାମୁଣ୍ଡେଇ ବ୍ଲକ୍, ଠିକ୍ ଅଛି, ତାଙ୍କର ଅଲଗା ଦିନ ଏକ୍ଜାମ୍ ଅଛି, କିନ୍ତୁ ଏକ୍ଜାମ୍ଟା ଆପଣଙ୍କର ଆରମ୍ଭ ହେବ 1 ତାରିଖରେ ଆରମ୍ଭ ହେବ, ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଠିକ୍ ଅଛି, ଯେଉଁମାନେ ଜାଣିପାରୁନାହାନ୍ତି କିମ୍ବା ଯେଉଁମାନେ ଏସ୍ପି ଅଫିସ୍ ବି ଭିଜିଟ୍ କରିପାରିବେନି, ସମସ୍ତେ ଯାଆନ୍ତୁ, ଥରେ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ସେମାନେ କ'ଣ ମାରି ଫୋପାଡ଼ି ଦେବେ? ଠିକ୍ ଅଛି, ଦେଖିବେ ଆପଣମାନେ ଯାଇକିରି, ଯଦି ଆପଣଙ୍କର ଏକ୍ଜାମ୍ ନଥିବ, ତାହେଲେ ଆପଣମାନେ ବାପସ ପଳେଇ ଆସିବେ, କ'ଣ ପ୍ରୋବ୍ଲେମ୍ ଅଛି? କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ତା ପୂର୍ବରୁ କନଫର୍ମ ହେବା ପାଇଁ, ଠିକ୍ ଅଛି, ଅନଲାଇନ୍ରେ କୌଣସି ଡିଟେଲ୍ସ ଆଭେଲେବୁଲ୍ ନାହିଁ, ନା କି ମୋ ପାଖରେ ସେମିତି କୌଣସି ଇନଫର୍ମେସନ୍ ଅଛି। ତ ଆପଣମାନେ ନିଜ ନିଜର ଏସ୍ପି ଅଫିସକୁ ଯାଆନ୍ତୁ। ଠିକ୍ ଅଛି, ଏସ୍ପି ଅଫିସ୍ ତ ଗୋଟେ ଅଛି ଆପଣଙ୍କର ଜଜାଙ୍ଗ କେନ୍ଦ୍ରାପଡ଼ାରେ। ଠିକ୍ ଅଛି, ସେଠି ଆପଣମାନେ ଯାଆନ୍ତୁ ଏବଂ ସେଠି ଆପଣଙ୍କୁ ଡିଟେଲ୍ସ ଲିଷ୍ଟ ଦେଖିବା ପାଇଁ ମିଳିବ। ଯଦି ଲିଷ୍ଟ ଦେଖିବା ପାଇଁ ମିଳୁନି, ସେଠି ଆପଣଙ୍କର ଆପଣ ଅଫିସିଆଲି ସେଠି ପଚାରିବେ। ଠିକ୍ ଅଛି, ଆଉ ଯେଉଁମାନେ ଯିବା ପାଇଁ ଚାହୁଁନାହାନ୍ତି ଏସ୍ପି ଅଫିସକୁ, ଆପଣ କ'ଣ କରିବେ? କେନ୍ଦ୍ରାପଡ଼ା ଯେଉଁ ହୋମଗାର୍ଡ଼ ବାହାରିଥିଲା, ଦେଖିବେ ତା ତଳେ ହେଲ୍ପଲାଇନ୍ ନମ୍ବର ଅଛି। ଠିକ୍ ଅଛି।
ହେଲ୍ପଲାଇନ୍ ନମ୍ବରରେ ବି ଆପଣମାନେ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଯଦି ସେମାନେ ଉଠାଉନାହାନ୍ତି, ତାହେଲେ ଆପଣମାନେ ଏସ୍ପି ଅଫିସ୍ ଯିବେ। ଠିକ୍ ଅଛି, କ୍ଲିଅର୍? ତାପରେ ସାର୍, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେମିତି କ'ଣ କରିବେ? ଦେଖନ୍ତୁ, ଏଗେନ୍ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ହୋମଗାର୍ଡ ଏକ୍ଜାମ୍ ହେବ, ଆପଣଙ୍କର 1ରେ ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ଅଫିସିଆଲି କୌଣସି ପ୍ରକାରର ଆଡ଼ମିଟ୍ କାର୍ଡ଼ର ଇସ୍ୟୁ ସେମାନେ କରିନାହାନ୍ତି। ତାମାନେ କ'ଣ ନା ସାର୍, ଆମେ କ'ଣ ବିଲକୁଲ ବିନା ଆଡ଼ମିଟ୍ କାର୍ଡ଼ରେ ଯିବୁ କି? ଆପଣମାନେ ଡାଇରେକ୍ଟଲି, ଠିକ୍ ଅଛି, ନିଜ ନିଜର ଆଧାର କାର୍ଡ଼, ଓକେ, ଆଧାର କାର୍ଡ଼ ଧରିକି କିମ୍ବା ଯଦି କିଛି ଆପଣଙ୍କ ପାଖରେ ପ୍ରମାଣପତ୍ର ଥିବ। ମୋତେ ଲାଗୁନି ସେମିତି କିଛି ପ୍ରମାଣପତ୍ର ସେମାନେ ଦେଇନାହାନ୍ତି କି ଚିରକୁଟି ହେଲା କିମ୍ବା ଆପଣଙ୍କର କିଛି ରସିଦ ହେଲା, ସେମିତି ତ କିଛି ଦେଇନାହାନ୍ତି। ଯଦି କାହାକୁ ଦେଇଥିବେ, ସେମାନେ ତାକୁ ନେଇକି ଯିବେ। ଯଦି କିଛି ଦେଇନାହାନ୍ତି, ଆପଣମାନେ ନିଜ ନିଜର ଆଧାର କାର୍ଡ଼ ସହିତ, ଠିକ୍ ଅଛି, ଯଦି ପାରିବେ ଆଉ କିଛି ଡକ୍ୟୁମେଣ୍ଟସ୍, ଯେମିତିକି ଆପଣଙ୍କର ମାଟ୍ରିକ୍ ସାର୍ଟିଫିକେଟ୍ ହେଇଗଲା, ବାଇଚାନ୍ସ ନେଇଯାଇଥିବେ ଯଦି ସେମାନେ ଖୋଜିଲେ, ଠିକ୍ ଅଛି। ଆଉ ଅପଡ଼େଟ୍ସ ଆଧାର କାର୍ଡ଼ ଆପଣମାନେ ନେବେ, ଭୁଲ ଭାଲ ଆଧାର କାର୍ଡ଼ ସେଠି ନେବେନି ଏବଂ ଯେଉଁଟା ଆପଣଙ୍କର ସେଠି ପ୍ରୋଭାଇଡ଼ କରିଥିବେ, ସେଇଟା ହିଁ ଆପଣମାନେ ନେଇକି ଯିବେ। ଏଇଟା ଆପଣମାନେ ମନେ ରଖନ୍ତୁ। ଗୋଟେ ଗୋଟେ ଅରିଜିନାଲ୍ କପି ପ୍ଲସ୍ ଆପଣଙ୍କର ଗୋଟେ ଗୋଟେ ତା'ର ଜେରକ୍ସ କପି, ଠିକ୍ ଅଛି, ଏ ଦୁଇଟା ଆପଣମାନେ ସେଠିକି ନେଇକି ଯିବେ। ଏବଂ ଆଉ କ'ଣ କ'ଣ ନେବେ ଦେଖନ୍ତୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭାଇ ଓଡ଼ିଶା ବହୁତ ଗରିବ ରାଜ୍ୟ, ତେଣୁକରି ପେନ୍ ପେପର୍ ସେମାନେ ଦେଉନାହାନ୍ତି। ତ ଆପଣମାନେ ଗୋଟେ ଗୋଟେ ପେନ୍ ସାଙ୍ଗରେ ଗୋଟେ ଗୋଟେ ଆପଣମାନେ ପେପର୍ ନେଇଯାଇଥିବେ ମାଥମେଟିକ୍ସ କରିବା ପାଇଁ, ଠିକ୍ ଅଛି। ତ ଯଦି ପେନ୍ ପେପର୍ ନେଇଯିବେ, ଭଲ ହେବ, ସୁବିଧା। ଓକେ, ପେନ୍ ପେପର୍ ସହିତ ଆପଣଙ୍କର ଆଧାର କାର୍ଡ଼ ଆପଣମାନେ ଅରିଜିନାଲ୍ ପ୍ଲସ୍ ଜେରକ୍ସ ଆପଣମାନେ ସେଠିକି ନେଇକି ଯିବେ, ଠିକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର କୌଣସି ସିନ୍ ଆସିନି ବା କୌଣସି ନୋଟିସ୍ ଆସିନି। ଯଦି ଆପଣଙ୍କର ଫ୍ୟୁଚରରେ ସେମିତି କିଛି ଅପଡ଼େଟ୍ସ ଆସିଲା, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଆଉ ଯଦି ଫିର୍ ବି ଆପଣଙ୍କୁ ଡାଉଟ୍ ରହୁଛି, କିଛି ଟେନସନ୍ ନାହିଁ, ଡାଇରେକ୍ଟଲି ଯିବେ ଏସ୍ପି ଅଫିସକୁ, ସେଠି ଯାଇକି ଆପଣମାନେ ପଚାରିଦେବେ କି ସାର୍, ଆମ ଆଡ଼ମିଟ୍ କାର୍ଡ଼ କେଉଁଠି କ'ଣ ଆସିବ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଏଇଥିପାଇଁ ଡିଟେଲ୍ସ ଦେଉଛି, ମୋ ପାଖରେ ଯେତିକି ଡିଟେଲ୍ସ ଅଛି ବା ଆପଣମାନଙ୍କର କଲ୍ସ ବଗେରା ହେଲା, ଯାହା ବି ମୋ ପାଖକୁ ଆସୁଛି, ତ ମୁଁ ସେମାନଙ୍କର ପ୍ରୋବ୍ଲେମକୁ ଆପଣମାନଙ୍କୁ ସମସ୍ତଙ୍କୁ ରୁବରୁ କରାଉଛି, ଠିକ୍ ଅଛି। ତାପରେ ଆପଣମାନେ କ'ଣ କରିବେ ବର୍ତ୍ତମାନ ଶୁଣନ୍ତୁ। ଯେଉଁ ଆପଣଙ୍କର 100 ମାର୍କର ସିଲେକ୍ସନ୍ ହେବ, ମୁଁ ଆପଣଙ୍କୁ କହିଛି 60ରୁ ଆପଣମାନେ 40 ମାର୍କ ଟାର୍ଗେଟ୍ କରିବେ, ଠିକ୍ ଅଛି। 60ରୁ 40 ଟାର୍ଗେଟ୍ କଲେ ତାହେଲେ କେତେ ପରସେଣ୍ଟ ହେଉଛି, ଆପଣମାନେ ନିଜେ କୁହନ୍ତୁ, ଫଟାଫଟ କୁହନ୍ତୁ। ଆପଣଙ୍କର କମ୍ ସେ କମ୍ 65% ଟାର୍ଗେଟ୍ ମୁଁ ଆପଣଙ୍କୁ କହିଲି, ଠିକ୍ ଅଛି। ତ ସେଇ ହିସାବରେ 100 ମାର୍କରୁ ଆପଣମାନେ 65% ଟାର୍ଗେଟ୍ ରଖିବେ। କ'ଣ ପାଇଁ ନା ଜବ୍ ସିକ୍ୟୋର ପାଇଁ, ଠିକ୍ ଅଛି। ତାପରେ ଦ୍ୱିତୀୟ କଥାଟା ହେଉଛି କ'ଣ ନା ଆପଣଙ୍କର ଯେଉଁ ସେମାନେ କରାଇବେ କ'ଣ ନା ଏସେ ବଗେରା ଆପଣଙ୍କୁ କରାଇବେ, ଏସେ ବଗେରା କରାଇବେ। ସେଇ ହିସାବରେ ଆପଣମାନେ ରେଡ଼ି ହେଇଥିବେ। ଯେଉଁ ଏସେ ଆପଣଙ୍କର ଆସିବ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ 10th exam ଦେଇଛନ୍ତି, ଦଶମ ଏକ୍ଜାମ୍, ଠିକ୍ ଅଛି, ଦଶମ ଏକ୍ଜାମ୍ ବେସିକଲି ଆପଣମାନେ ଦେଖିବେ, ଏସେ ବଗେରା କରିବେ। ଆଉ ବର୍ତ୍ତମାନ ଯେଉଁମାନେ ଭାବୁଛନ୍ତି କି ସାର୍, ଆମେ ତ ପଞ୍ଚମ ପାସ୍ ପିଲା ବା ପଞ୍ଚମ ପାସ୍ ମାଗିଛି, ଦଶମ ପାସ୍ ହିସାବରେ କ'ଣ ପାଇଁ ଆମେମାନେ ଏସେ ପଢ଼ିବୁ? ଆରେ ବାବୁ ଶୁଣନ୍ତୁ, ଏସେ ଆପଣଙ୍କର ସବୁ ସମାନ ଅଛି, ଠିକ୍ ଅଛି। ଆପଣମାନେ ପଞ୍ଚମ ଷଷ୍ଠରେ ଏସେ ଦେଖିବେ କିମ୍ବା ଦଶମରେ ଏସେ ଦେଖିବେ, ସେ ସବୁ ଯାକ ସମାନ। ଆଉ ଦ୍ୱିତୀୟ କଥା ଯେଉଁଟା ରହୁଛି, ଆପଣଙ୍କର ମାଥମେଟିକ୍ସ ଏବଂ ରିଜନିଂ ତାର ଲେବୁଲ୍ କ'ଣ କେମିତି ପଡ଼ିବ ଦେଖନ୍ତୁ। ଯେମିତିକି ନର୍ମାଲ୍ ଟପିକ୍ ସବୁ ହେଇଗଲା, ପ୍ରଫିଟ୍ ଲସ୍ର ଟପିକ୍ ହେଇଗଲା, ଆପଣଙ୍କର ଗସାଗୁ ଲସାଗୁ ହେଇଗଲା, ଏଇଟା ତ ଆପଣଙ୍କର କ'ଣ ପ୍ରଥମରୁ ଆପଣମାନେ ପଢ଼ି ଯାଉଛନ୍ତି ନା, ତ ସେଗୁଡ଼ା ଆପଣମାନେ କମ୍ ସେ କମ୍ ଦେଖିକି ଯିବେ, ଠିକ୍ ଅଛି, ପ୍ରାୟୋରିଟି ହିସାବରେ। ଓକେ, ଯେମିତି ଆପଣଙ୍କର ନମ୍ବର ସିଷ୍ଟମର ମାଥମେଟିକ୍ସ ବଗେରା ହେଇଗଲା, ସେଗୁଡ଼ାକ ଆପଣମାନେ କମ୍ପଲସରି ଦେଖିବେ, ସେଗୁଡ଼ା ଆପଣଙ୍କର ପଡ଼ିବ ହିଁ ପଡ଼ିବ, ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଠିକ୍ ଅଛି। ତାପରେ ଯଦି ସରଳ ସୁଧ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ୍ ଅଛି, ସେଗୁଡ଼ା ଯଦି ପଢ଼ିକି ଯିବେ, ଏଇଟା ପଢ଼ିବାର ଚାନ୍ସ ବହୁତ କମ୍ ଅଛି, କିନ୍ତୁ ଆପଣଙ୍କର ପ୍ରଫିଟ୍ ଲସ୍ ବଗେରା କମ୍ପଲସରି ପଡ଼ିବ। ଓକେ, ତାକୁ ଛାଡ଼ିଦେଲେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଭାଇବା ଟେଷ୍ଟ ହେବ, ଠିକ୍ ଅଛି। କେତେ ମାର୍କର ନା ସାର୍ 30 ମାର୍କର ଭାଇବା ଟେଷ୍ଟ କରିବେ ସେମାନେ, ଠିକ୍ ଅଛି। 30 ମାର୍କର ଯେଉଁ ଭାଇବା ଟେଷ୍ଟ କରିବେ, 10 ମାର୍କ ଆପଣଙ୍କର ଆଡ଼୍ କରିଦେବେ ଆପଣମାନେ କାହା ପାଇଁ ନା ସ୍କିଲ୍ ଟେଷ୍ଟ ପାଇଁ। ଓକେ, ଯାହାର ବି ଆପଣଙ୍କର ଟ୍ରେଡ଼୍ ଅଛି, ସ୍ପେଶାଲ୍ ଟ୍ରେଡ଼୍ ଅଛି, ସେମାନେ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ କ'ଣ ସେଇଠି ହେବ? ବିଲକୁଲ ହେବନି, କେବଳ ରିଟିନ୍ ଆପଣଙ୍କର ପ୍ରଥମ ରାଉଣ୍ଡ, ଠିକ୍ ଅଛି। ତାପରେ ସେକେଣ୍ଡ ରାଉଣ୍ଡରେ ସେମାନେ ସ୍କିଲ୍ ଟେଷ୍ଟ ରଖିପାରନ୍ତି କିମ୍ବା ଆପଣଙ୍କର ଫିଜିକାଲ୍ ରଖିପାରନ୍ତି। ଯାହା ଆସିବ ଆପଣଙ୍କର ନୋଟିସ୍, ମୁଁ ଆପଣଙ୍କୁ ପର୍ସନାଲି ପ୍ରୋଭାଇଡ଼ କରିବି, ଠିକ୍ ଅଛି। ବାକି ଯାହା ରହିଲା ଆପଣଙ୍କର, ଦୟାକରି କମେଣ୍ଟ ବକ୍ସରେ ମେନସନ୍ କରିବେ, ଠିକ୍ ଅଛି। ମୁଁ ଆପଣଙ୍କର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।